ପ୍ରକୃତରେ କିଏ ହେଇଥିବେ? ତଥାପି ମଣିଷ ହିସାବରେ ମୋର ରହୁଛି ଟିକେ ସନ୍ଦେହ। ଯଦି ଆପଣ ସତରେ ଅବତାର ହେଇଥିବେ, ଆପଣ ଯଦି ରାମକୃଷ୍ଣଙ୍କ ଭଳି ଭଗବାନ ହେଇଥିବେ, ତେବେ ମତେ ମୋ ବିଶ୍ୱାସକୁ ଆଉ ଟିକେ ଦୃଢ଼ କରିଦେବେ ଯେ ମୁଁ ଯେମିତି ଆପଣଙ୍କର ଅନୁଗାମୀ ହେବି।
ହରି ହରି ବୋଲ।
ଏତିକି ଅନ୍ତର ଭିତରେ କହିଦେଇଛି। ଠାକୁର ଯେତେବେଳେ କଠଉ ପିନ୍ଧିକିରି ପାହାଚ ଓହ୍ଲେଇକି ତଳକୁ ଆସିବେ, କଠଉର ଯୋଉ ତଳ ପାଖ, ଆପଣମାନେ ଯଦି ଠାକୁରଙ୍କର ପାଦୁକା ଦେଖିଥିବେ, ତଳ ପଟରେ ଗୋଟେ ଲେବୁଲ ନାହିଁ କି? ସେ ଲେବୁଲ ଯୋଉ ଓଦା ମାଟି ହେଇଯାଇଛି ପାହାଚ, ସେ ଓଦା ମାଟିରେ ତଳକୁ ଦବି ଯାଉଛି। ତେଣୁ ଠାକୁର କଠଉ ପିନ୍ଧି କେମିତି ଯିବେ କାର ପାଖକୁ? ତେଣୁ ବ୍ରଜବନ୍ଧୁ ଦୁଇ ଜଣ ବ୍ରାହ୍ମଣ ମାନେ, ବ୍ରଜବନ୍ଧୁ ତ୍ରିପାଠୀ ଆଉ ଗତିକୃଷ୍ଣ ମିଶ୍ର, ଦୁଇ ଜଣ ଯାକ ଠାକୁରଙ୍କର ଦୁଇ ବାହୁକୁ ଧରି ପକେଇଲେ। ଯେତେବେଳେ ଦୁଇ ବାହୁକୁ ଧରି ପକେଇଲେ, ମୁଁ ବସିକି ଦେଖୁଛି, ଠାକୁର 22 ପାହାଚର ଅଧା ଅଧି ପାହାଚ ହେଇଛନ୍ତି। ମତେ ହଠାତ୍ କରି ଦେଖାଯାଉଛି, ସେ ଦି ଜଣ ଯାକ ଠାକୁରଙ୍କୁ ଧରି ନାହାନ୍ତି, ଜଗନ୍ନାଥ ମୂର୍ତ୍ତିଟାକୁ ପହଣ୍ଡି କରୁଛନ୍ତି।
ହରି ହରି ବୋଲ।
ସେଇଟା ମୁଁ ଯେତେବେଳେ ଦେଖିଦେଲି, ମତେ ଝଲ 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 କିନା ଦେଖାଗଲା। ମୁଁ ବହୁତ ସମୟ ପର୍ଯ୍ୟନ୍ତ ଆଖି ବନ୍ଦ କରିକି ରହିଲି। ଆଖିଟା ବନ୍ଦ କରି ରହିଲା ପରେ କେତେବେଳେ ଠାକୁର କାରରେ ବସିକରି ସେ ଯାଇସାରିଲେ, ସେ ଚେତନା ମଧ୍ୟ ମୋ ଭିତରେ ନାହିଁ। ମୁଁ ଆଖି ବନ୍ଦ କରି ସେମିତି ବସିଛି। ତାପରେ ମତେ ଜମେଶ୍ୱର ଭାଇ ଏମିତି ହଲେଇ ଦେଇ କହିଲେ, ଠାକୁର ଯାଇସାରିଲେଣି, ଚାଲ। ଆଉ ମାଇକରେ ଆନାଉନ୍ସ ହେଲାଣି, ପଦ୍ମପୁରର ସେ ସ୍କୁଲ ଭତ୍ତା ଭିତରେ ସବୁଆଡେ କାଦୁଅ ହେଇଗଲା ନା, ଆନନ୍ଦ ବଜାର କୋଉଠି ହବ? ଲାଇନ କଟିଗଲା। କହିଲେ କ୍ୟାଣ୍ଡେଲ ଲାଇଟ୍ ସବୁ ଜଳା ହେଇଛି, ବ୍ୟାଚ୍ ବ୍ୟାଚ୍ କରି ପଦ୍ମପୁର ସ୍କୁଲର ସେ ଯୋଉ ବାରଣ୍ଡାରେ ଯିଏ ଆନନ୍ଦ ବଜାର କରିବା କଥା ସମସ୍ତେ ଯା। ସେଦିନ ମୋର ଆଉ ଖାଇବାକୁ ଇଚ୍ଛା ହେଲା। ମୁଁ ଖାଲି ମନେ ମନେ ଠାକୁରଙ୍କୁ କେତେ ପ୍ରଣାମ ଜଣେଇ କ୍ଷମା ମାଗିଲି। ମୁଁ କହିଲି, ଆଜି ପର୍ଯ୍ୟନ୍ତ ମୁଁ କହିଲି ମଣିଷ କେବେ ଭଗବାନ ହେଇପାରିବନି, ମତେ କ୍ଷମା କରିବ ପ୍ରଭୁ, ତୁମେ ଏତେ ବଡ ଠାକୁର ବୋଲି ମୁଁ ଜାଣିନଥିଲି। ତାପରେ ସମସ୍ତେ ଆଉ ଶୋଇବେ କଣ? ଲାଇନ କଟି ଯାଇଛି। ବର୍ଷାଟା ହେଇଥିଲେ ବି ଘର ଭିତରେ ଗରମ ଲାଗୁଛି। ସ୍କୁଲ ଘର ସବୁ ଆଲୋକ କରାଯାଇଛି, ଭକ୍ତମାନେ ରହିବେ, କୋଉ ଜିଲ୍ଲାରୁ କିଏ ଆସିଥିବେ। ଆମେ ଗୋଟେ ରୁମ୍ ଭିତରେ ଅଛୁ ଯେ ମେ ମାସଟା ସମର ଭେକେସନ, ସବୁ ଟେବୁଲ ଚେୟାର ଗୁଡାକ ଗୋଟେ ଜାଗାରେ ସବୁ ଗଦେଇ ଦିଆହେଇଛି। ସ୍କୁଲର ଯୋଉ ବେଞ୍ଚ ଗୁଡାକ, ପିଲାମାନେ ଯୋଉ ଡେସ୍କ ବେଞ୍ଚରେ ବସନ୍ତି। ଆମେ ରାତିରେ ବାଲେଶ୍ୱରର ଛବିଚନ୍ଦ୍ର ସାହୁ, ଯିଏ ଆମର କୋଟିପତି, ତାଙ୍କର 8-10ଟା ଟ୍ରକ, ମାହାଙ୍ଗାରେ ଯେତେ କୋଠା ଘର ତିଆରି ହେଇଛି, ବାଲେଶ୍ୱରରୁ ବାଲି ଆସିଛି, ଇଟା ଆସିଛି। ଅଭିରାମ ଭାଇ ଏଇଟା ସବୁ ଜାଣିଛନ୍ତି। ବାଲେଶ୍ୱର ଛବି ଭାଇ ଛବିଚନ୍ଦ୍ର ସାହୁ। ସେ ଛବିଚନ୍ଦ୍ର ସାହୁଙ୍କ ପୁଅ ଟୁନା ଭାଇ, ତାଙ୍କ ବଡ ପୁଅ, ତା ମାମୁଁ ଘର ହଉଛି ଆମ ଘର, ଏଇ ଆମ ଶାଖା ବାଗଦେବୀ। ଜଗେଶ୍ୱର ଭାଇ ସାଂସ୍କ୍ରିଟ ଟିଚର, ଏ ଟୁନା ଭାଇ ହଉଛନ୍ତି ମାମୁଁ, ମାନେ ଛବି ଭାଇଙ୍କ ଶାଳକ। ମନୋରମା ଆପା ଯେ ଛବି ଭାଇଙ୍କ ସ୍ତ୍ରୀ, ସେ ଜଗେଶ୍ୱର ଭାଇଙ୍କ ବୋଉ। ତେଣୁ ମୁଁ ତାଙ୍କ ମାମୁଁ ଘର ଆଡୁ ଯାଇଛି ଯେତେବେଳେ, ଏଇ ପିଲାଟି ଭଲ ଭଜନ ଗାଉଛି, ମୋ ପ୍ରତି ଆଗ୍ରହ। ଟୁନା ଭାଇ ଆଉ ଶୁଏଇ ଦେଲେ, ଠାକୁରଙ୍କ କଥା ଗପିଲେ। ଆଉ ଗପିଲା ପରେ ହଠାତ୍ କରି ମୋର ଖାଲି ଠାକୁରଙ୍କର ସେଇ ଜଗନ୍ନାଥ ଦର୍ଶନ କଥା ମନେ ପଡ଼ିଗଲା। ମୁଁ ମୋ ମନକୁ ସେଦିନ ଆସିଲା, ମୁଁ ଗୋଟେ ଭଜନଟେ ଲେଖିବି। ସେ ପର୍ଯ୍ୟନ୍ତ ମୁଁ ଗାଉଥିଲି, ଲେଖିବା କଳା ମୋ ଭିତରେ ନଥିଲା। ସେ କୋଉଠୁ ଲେଖିବି, କାଗଜ କୋଉଠୁ ଆଣିବି? ଗୋଟେ ସିଗାରେଟ କିଏ ଟାଣିଛି, ସିଗାରେଟ ଖୋଳାଟେ ପଡିଛି ସେ ଯୋଉ ଡେସ୍କ ବେଞ୍ଚ ଭିତର ଆଡେ। ଏଟା ମତେ କ୍ୟାଣ୍ଡେଲ ଲାଇଟରେ ଦେଖାଯିବ। ମୁଁ ସେଇଟା ଆଣିକିରି, ଟୁନା ଭାଇ ପକେଟରେ ଗୋଟେ ପେନ୍ ଥିଲା, ସେ ପେନ୍ଟା ଆଣିକିରି ସେଦିନ ମୋ ଜୀବନର ପ୍ରଥମ ଭଜନ ଲେଖିଥିଲି ଠାକୁରଙ୍କୁ ଦର୍ଶନ କଲା। ଏଟା ବଜେଇ ପାରିବ? ବଜେଇ ପାରିବ? ଯାଇଥିଲି କେନ୍ଦୁଝର, ଲୀଳା ଦେଖି କେଶବର।
ଥିଲା ବିନାଶ, ଲୀଳାମୟ ଲୀଳା ରଚି ଦେଲା ବିଶ୍ୱାସ, ଲୀଳାମୟ ଲୀଳା ରଚି ଦେଲା ବିଶ୍ୱାସ। ଯାଇଥିଲି କେନ୍ଦୁଝର, ଲୀଳା ଦେଖି କେଶବର। ସହସ୍ର ସହସ୍ର ଭକ୍ତ ଯେବେ ହେଲେ ଉପଗତ, ଆକୁଳ କଣ୍ଠେ ଡାକିଲେ, ଆସ ହେ ଜଗତନାଥ। ଭକ୍ତ ଡାକ ଶୁଣି ପ୍ରଭୁ ଚିନ୍ତାମଣି, ଭକ୍ତ ଡାକ ଶୁଣି ପ୍ରଭୁ ଚିନ୍ତାମଣି। 22 ପାହାଚେ ଆସିଲେ ପ୍ରବେଶ, ଫୁଟିଲା ଭକତ ମୁଖେ କୋମଳ ହସ, ଫୁଟିଲା ଭକତ ମୁଖେ କୋମଳ ହସ। ଯାଇଥିଲି କେନ୍ଦୁଝର, ଲୀଳା ଦେଖି କେଶବର। କାହିଁ କେଉଁଠି ନଥିଲା, ଗୋଟିଏ ଅନ୍ଧାର ଆସିଲା। ମେଘ ଡମ୍ବରୁ ଶବଦେ ଚଉଦିଗ କମ୍ପିଲା। ଭକ୍ତଜନ ସଖା କରିଲେ ପରୀକ୍ଷା, ଭକ୍ତଜନ ସଖା କରିଲେ ପରୀକ୍ଷା। ଇନ୍ଦ୍ରକୁ ଡାକି ସେ କାଳେ ଦେଲେ ଆଦେଶ, ଇନ୍ଦ୍ରକୁ ଡାକି ସେ କାଳେ ଦେଲେ ଆଦେଶ। ଶୁଭ ସୋୟା ଯଜ୍ଞ ସ୍ଥଳେ ଝଡ଼ ବତାସ, ଶୁଭ ସୋୟା ଯଜ୍ଞ ସ୍ଥଳେ ଝଡ଼ ବତାସ। ଯାଇଥିଲି କେନ୍ଦୁଝର, ଲୀଳା ଦେଖି କେଶବର। ଦେଖିଲା ମୋର ନୟନ କେତେ ନୈଷ୍ଠିକ ବ୍ରାହ୍ମଣ, ଅଂଶୁମା ଦିଅଙ୍କୁ ପୂଜି ଆପେ ମଣୁଛନ୍ତି ଧନ୍ୟ। ଅଭିଷେକ ସାରି।